ଗୋମାତା ଆଉ ବାଛୁରୀ ଦୁଇ ଜଣ।
ପଇଡ଼ ଛୁଆଁ, ପଇଡ଼ ଛୁଆଁ, ପଣା କର।
ତାପରେ ପଇଡ଼ ପାଣି, ପଇଡ଼ ପାଣିରେ ଗୋଡ଼ ଧୋଇ ଦିଅନ୍ତୁ।
ତଳ ଧୋଇ କରୁନ।
ହଳଦୀ ପାଣିରେ ଗୋଡ଼ ଧୋଇ ଦିଅନ୍ତୁ। ଓମ କଶ୍ୟପସ୍ୟ ତ୍ର୍ୟାୟୁଷಂ ଯମଦଗ୍ନେ ତ୍ର୍ୟାୟୁଷಂ ଯତ୍ୟବାନಂ ତ୍ର୍ୟାୟୁଷ ତନ୍ମ୍ୟସ୍ତୁ ତ୍ର୍ୟାୟୁଷಂ ଅସ୍ମାକଂ କରତ ଭବଃ। ବଟା ହଳଦୀ ନେଇକି ଗାଈର ମୁଣ୍ଡ ଠାରୁ ଲାଙ୍ଗୁଡ଼ା ପର୍ଯ୍ୟନ୍ତ ପିଟି ପିଟି ଘଷି ଦିଅନ୍ତୁ ଟିକେ। ଆଉ ଟିକେ ହଳଦୀ ଗୁଣ୍ଡ ନେଇକି ପାଣି ଟିକେ ମିଶେଇକି ଗାଈର ମୁଣ୍ଡ ଠାରୁ ଲାଙ୍ଗୁଡ଼ା ପର୍ଯ୍ୟନ୍ତ ହଳଦୀ ଟିକେ ଘଷି ଦିଅନ୍ତୁ। ତାପରେ ପଇଡ଼ ପାଣି ଦିଅ। ପଇଡ଼ ପାଣିରେ ଟିକେ ଗାଧେଇ ଦିଅ। ଓମ୍ ଆପହିଷ୍ଟା ମୟୂରଭୁଗମ ତାମୌରତେ ଦଧାତନ
ମହିରଣାୟ ଚକ୍ଷୁଷେ ଯୋପଶିବତମରସ
ତସ୍ୟ ଭାଜୟତେ ହନଃ ସତୀରିବ ମାତରಂ ତସ୍ମାରଙ୍ଗମାମଭ ଯସ୍ୟ
ଆପୋୟନ ଯଥାଚନ।
ଗହନ ବନରେ ଘୋର ବରଷା
ଜଣେ ଜଣେ ଆସ।
କରି ଧରିଲେ ଯଶୋଦା ବାଳ ଘରେ ନ ରହନ୍ତି ଗଉଡ଼େ ବଡ଼ ଧମ ଜାତି ଘେନି ବତ୍ସା ବୃନ୍ଦ ବାଳକେ ବନେ ବୋଲନ୍ତି ନୀତି। ଉଇଆ ଶୋଚିକି ପୂର୍ଣ୍ଣିମା ଶଶୀ ମଧୁ ଚନ୍ଦନ ବେଶ।